ଆମର ଯେଉଁ ଲୋକାଲ ଲିଡର ମାନେ ଅଛନ୍ତି ରୋଟାରୀର, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ, ସମସ୍ତେ ଯୋଗଦାନ ଦେଉଛନ୍ତି। ଆଜିର ଯେଉଁ ପ୍ରେସ୍ ମିଟ୍ର ସବୁଠାରୁ ବଡ଼ କାରଣ ଥିଲା, ଆମେ ଆପଣମାନଙ୍କୁ ନିମନ୍ତ୍ରିତ କରି ଜଣାଇବାକୁ ଚାହୁଁଥିଲୁ, ଆମର ଯେଉଁ ରୋଟାରୀର ଯେଉଁ କନଫରେନ୍ସଟା ଆମେ ଏ ବର୍ଷ କରୁଛୁ ମେ ଫେୟାରରେ, ଐରାବତ, ତାର ନାଁ ଆମେ ଦେଇଛୁ ଐରାବତ। ସୋ ଐରାବତର ଯେଉଁ କନଫରେନ୍ସର ଯେଉଁ କାର୍ଯ୍ୟକ୍ରମ, 3 ଦିନର କାର୍ଯ୍ୟକ୍ରମ ରହିଛି, ସମଗ୍ର ଓଡ଼ିଶାର ରୋଟାରିଆନ ମାନେ ଏଥିରେ ଯୋଡ଼ି ହେବେ। ଆମର ଯେଉଁ 118ଟି କ୍ଲବ୍ ଅଛନ୍ତି, ପାଖାପାଖି 4500 ରୋଟାରିଆନ ଅଛନ୍ତି। ତା ଦେହରୁ ଆମର ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ରେଜିଷ୍ଟ୍ରେସନ ହେଇଛି, 1500ରୁ ଉର୍ଦ୍ଧ୍ୱ ରୋଟାରିଆନ ଆମେ ସେଠି ଜଏନ୍ କରୁଛନ୍ତି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସେଭେନ୍ଥ ଏରିଆ ଅଫ୍ ଫୋକସ୍ ରହିଛି, ଯେଉଁ କାର୍ଯ୍ୟକ୍ରମ ତାରି ଉପରେ ଆମେ ବର୍ଷ ସାରା ସେବା କରିଚାଲୁ ଲୋକମାନଙ୍କର। ସୋ ସେଇ ତାରି ଉପରେ ଆମର ବିଭିନ୍ନ ସ୍ପିକର ମାନେ ଆସୁଛନ୍ତି, ଆମର ନ୍ୟାସନାଲ ସ୍ପିକର ମାନେ ଆସୁଛନ୍ତି, କମେଡ଼ିଆନ ମାନେ ଆସୁଛନ୍ତି, ତା ସହିତ ମୋଟିଭେସନାଲ ସ୍ପିକର ଆସୁଛନ୍ତି। ସେମାନେ ସମସ୍ତେ 3 ଦିନ ବ୍ୟାପୀ ରୋଟେରିଆନ ମାନଙ୍କୁ ତାଙ୍କର ଯେଉଁ ବକ୍ତବ୍ୟ ଦେବେ, ପରାମର୍ଶ ଦେବେ, କିଭଳି ଭାବରେ ଆମେ ଆଗକୁ ଭଲ କାମ ଲୋକଙ୍କ ପାଇଁ କରିପାରିବା। ତେଣୁ ଏଥିପାଇଁ ଆଜି ଆପଣମାନଙ୍କୁ ଏଠି ଆମେ ନିମନ୍ତ୍ରିତ କରି ଆମର ଯେଉଁ ସ୍ପିକର ମାନେ ଆସୁଛନ୍ତି, ଆମର ଅନିରୁଦ୍ଧ ରାୟ ଚୌଧୁରୀ, ଆମ RI director ଆସୁଛନ୍ତି, ଆମର RIPR ମଧ୍ୟ ଆସୁଛନ୍ତି, ପୂର୍ବତନ RI director Mahesh Kotbagi ମଧ୍ୟ ଆସୁଛନ୍ତି। ତାଙ୍କ ସହିତ ଆମର ଯେଉଁ ମୀନାକ୍ଷୀ ଲେଖି ଆସୁଛନ୍ତି, ଫର୍ମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଆସୁଛନ୍ତି, ଆଉ ଆମର ଶେହଜାଦ ପୁନେୱାଲା ଆସୁଛନ୍ତି, କି ନୋଟ୍ ସ୍ପିକର ଆସୁଛନ୍ତି, ଆଉ ଆମର ଲୋକାଲ MP ଯିଏ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଆସୁଛନ୍ତି, ମନ୍ତ୍ରୀ ମହୋଦୟ ମଧ୍ୟ ସେଠିକି ଲୋକାଲ ମନ୍ତ୍ରୀ ସିଏ ବି ନିମନ୍ତ୍ରିତ ଆମେ ତାଙ୍କୁ କରିଛୁ ଆସିବା ପାଇଁ। ଆଉ ତା ସହିତ ଆମର ଯେଉଁ ଲୋକାଲ ଲିଡର ମାନେ ଅଛନ୍ତି ରୋଟାରୀର, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ, ସମସ୍ତେ ଯୋଗଦାନ ଦେଉଛନ୍ତି। ଆଉ ସେମାନେ ସମସ୍ତଙ୍କର କାର୍ଯ୍ୟକ୍ରମ ହେଲା ଯେ ରୋଟାରିଆନ ମାନଙ୍କୁ କିଭଳି ଭାବରେ ଆମେ ମୋଟିଭେଟ୍ କରିବା ଯେ ଜନହିତକର କାର୍ଯ୍ୟ କରିବା ପାଇଁ। ତ ଆଗାମୀ ଦିନରେ ଆମେ କିଭଳି ଭାବରେ କାର୍ଯ୍ୟ କରିବୁ, ତାର ପ୍ରସ୍ତୁତି ପର୍ବ ସେଇଠାରୁ ଆରମ୍ଭ ହେବ। ତେଣୁ ଆମେ ମେ ଫେୟାରରେ ଏଇଟା ଆପଣମାନଙ୍କୁ ଆଜି ନିମନ୍ତ୍ରିତ କରି ଆମେ ସମଗ୍ର ଓଡ଼ିଶାକୁ ଏ ବାର୍ତ୍ତାଟି ପହଞ୍ଚାଇବା ଦରକାର ଯେ ରୋଟାରୀର ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ଯେ ଆମେ ଏ ବର୍ଷ ଅନେକ କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ଆପଣ ଦେଖିବେ "Donate your eye, save the life of others"। ଆପଣମାନେ ଆପଣଙ୍କ ଅର୍ଗାନ ଡୋନେଟ୍ କରନ୍ତୁ ଆଉ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ। ତାପରେ ମଧ୍ୟ ଆମେ କାର୍ଯ୍ୟକ୍ରମ ରଖିଛୁ ପ୍ଲାଣ୍ଟେସନରେ, ଇଚ୍ ୱାନ୍ ପ୍ଲାଣ୍ଟ 10, ଏଭଳି କାର୍ଯ୍ୟକ୍ରମ ଆମେ ଏ ବର୍ଷ ରଖିଛୁ। ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରିଥିଲୁ। ସେଇ କାର୍ଯ୍ୟକୁ କିଭଳି ଭାବରେ ଆଗକୁ ଆମେ ବଢ଼େଇ ପାରିବା। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଯେଉଁ ଚାରି ଚାରିଟା I hospital, Rotary eye hospital ଅଛି, ଯେଉଁଥିପାଇଁ କି ରୋଟରୀ ସମଗ୍ର ବିଶ୍ୱରେ ଫେମସ୍। ରୋଟରୀ ସବୁବେଳେ I care ଉପରେ ଅନେକ କାର୍ଯ୍ୟ କରେ। ଆମେ ଏ ବର୍ଷ ପାଖାପାଖି ବର୍ତ୍ତମାନ ସୁଦ୍ଧା 50,000ରୁ ଉର୍ଦ୍ଧ୍ୱ ଆମେ ଚଷମା, ମାଗଣା ଚଷମା ଲୋକଙ୍କୁ ବାଣ୍ଟି ସାରିଲୁଣି। I camp କରୁଛୁ। I କ୍ୟାମ୍ପରେ ଯାହାଙ୍କର କାଟ୍ରାକ୍ଟ ଆମେ ପାଉଛୁ ଯେଉଁ ବେନିଫିସିଆରୀଙ୍କର, ତାଙ୍କୁ ଆମେ ମାଗଣାରେ ସେଇଠୁ ଗାଡ଼ିରେ ନେଇକରି ତାଙ୍କୁ ନେଇକରି ଆମ ରୋଟରୀ I ହସ୍ପିଟାଲରେ ମାଗଣାରେ ତାଙ୍କୁ ଅପରେସନ୍ କରି ତା ପରଦିନ ତାଙ୍କ ଘର ପାଖରେ ପହଞ୍ଚଉଛୁ। ସୋ ଏଇଭଳି ଆମେ ଅନେକ କାର୍ଯ୍ୟ କରୁଛୁ। ଆପଣମାନେ ଅତୀତରେ ଜାଣିଥିବେ, ରୋଟାରୀର ଯେଉଁ ବିଗ୍ ଆଚିଭମେଣ୍ଟ ଯେଉଁଟା କହୁଛୁ, ଯେଉଁଟା ବିଗେଷ୍ଟ ଆଚିଭମେଣ୍ଟ, ସେଟା ହେଉଛି ଆମେ ସମଗ୍ର ବିଶ୍ୱରୁ ପୋଲିଓ ଦୂର କରିଥିଲୁ। ତ ସେଇଭଳି ଆମେ ଏ ବର୍ଷ ଆଡଲ୍ଟ ଲିଟରେସି ଉପରେ କାମ କରୁଛୁ ଯେ କିଭଳି ଭାବରେ ବଡ଼ ମାନେ ବୁଢ଼ାବୁଢ଼ୀ ମାନେ ସେମାନେ ଠକେଇରେ ଶିକାର ହେଉଛନ୍ତି, ସେମାନେ ନିଜ ଫୋନ୍ ଚଲେଇ ପାରୁନାହାନ୍ତି, ସେମାନେ ଅକ୍ଷର ଜାଣିନାହାନ୍ତି, ଦସ୍ତଖତ ଜାଣିନାହାନ୍ତି। ତ ବିଦ୍ୟା ସେଣ୍ଟର ମାଧ୍ୟମରେ ମଧ୍ୟ ଆମେ କିଭଳି ଭାବରେ ଆଡଲ୍ଟ ଲିଟରେସି ସେମାନଙ୍କୁ ଶିକ୍ଷିତ କରାଯିବ, ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଆଉ ସେ କାର୍ଯ୍ୟକ୍ରମ ବହୁତ ଆଗକୁ ବି ଆମେ କାର୍ଯ୍ୟ ଆରମ୍ଭ କରିସାରିଲୁଣି। ତ ଏଇ ସମସ୍ତ କାର୍ଯ୍ୟ ଯେଉଁଟା ରହୁଛି ଆମର ଯେଉଁ ସେଭେନ୍ ଫୋକସ୍ ଏରିଆ ଉପରେ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ ହେବ, ସେ କାର୍ଯ୍ୟକ୍ରମ କରିବା ପାଇଁ ଆମେ 3 ଦିନ ବ୍ୟାପୀ ଗୋଟେ କନଫରେନ୍ସ ରଖିଛୁ। ସେ କନଫରେନ୍ସରେ ଆମେ ସବୁ ରୋଟରିଆନ ମାନଙ୍କୁ ସେ ଜିନିଷ ଅବଗତ କରିବୁ।